ସଂଘବଦ୍ଧ ଆକ୍ରମଣ। ପୋଡ଼ା ଇଟା ଭାଟିରେ ଖବର ସଂଗ୍ରହ ପାଇଁ ଯାଇ ଫଟୋ ଉତ୍ତୋଳନ କରୁଥିବା ଜଣେ ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ହିଞ୍ଜିଳି ଥାନାର ଅଭିଯୋଗ ହୋଇଛି। ହିଞ୍ଜିଳିଘାଟ ଅଞ୍ଚଳରେ ବେଆଇନ ଭାବେ ବହୁ ଇଟା ଭାଟି ଗଢ଼ି ଉଠିଛି। ଧୂଆଁରେ ଅଞ୍ଚଳ ପ୍ରଦୂଷିତ ହୋଇଛି। କେ ଖରିଡ଼ା ଗ୍ରାମର ଯୁବ ସାମ୍ବାଦିକ ସୁନୀଲ ପଟ୍ଟନାୟକ ରବିବାର କୁରେଇଶୁଣୀ ମନ୍ଦିର ନିକଟ ଘୋଡ଼ାହାଡ଼ ନଦୀ ହିଡ଼ ଉପରେ ରହି ଇଟା ଭାଟିର ଫଟୋ ଉତ୍ତୋଳନ କରୁଥିବା ବେଳେ ସମ୍ପୃକ୍ତ ଭାଟିର ମାଲିକ ଜାଣିପାରିଥିଲେ। ସୋମବାର ସକାଳେ ସୁନୀଲ ଘର ସମ୍ମୁଖରେ ଠିଆ ହୋଇଥିବା ବେଳେ ଦଳେ ଯୁବକ ଆସି ତାଙ୍କୁ ଗାଳିଗୁଲଜ କରି ଆକ୍ରମଣ କରିଥିଲେ।
ଆମର ଅଞ୍ଚଳରେ ବେନିୟମ ଇଟା ଭାଟି ଚାଲିଛି। ଆଉ 21 ତାରିଖ ଦିନ ଠିକ୍ 12ଟା ସମୟରେ ମୁଁ କରେଶୁଣୀଙ୍କ ହିଡ଼ରେ ଫଟୋ ଉତ୍ତୋଳନ କରୁଥିଲି, ବିବିଧ ଇଟା ଭାଟିର ଫଟୋ ଉତ୍ତୋଳନ କରୁଥିଲି। ସେଥି ସକାଶେ ଆମର ଖରିଡ଼ା ଗ୍ରାମର ଇଟା ଭାଟି ମାଲିକମାନେ ଆସି ମୋତେ ମରଣାତ୍ମକ ଆକ୍ରମଣ କରିଥିଲେ। ସମ୍ବାଦ କଳିକାରେ ସାମ୍ବାଦିକ। ମୁଁ ସାଧାରଣତଃ ଏସ୍ଏମ୍ଆଇଟି ଷ୍ଟୁଡେଣ୍ଟ। ମୁଁ ସେ ସମୟରେ କଲେଜ ଯିବା ପାଇଁ ପ୍ରିପେୟାର ହେଉଥିଲି, ସେତେବେଳେ ଆକ୍ରମଣ କରିଥିଲେ। ଗୌରୀଶଙ୍କର ନାୟକ, ହରିହର ଦାସ, ଗୌରୀ ସିଂହ ଆଉ ଦାମପାରିଙ୍ଗି ଶରତ ନାୟକ। ରିପୋର୍ଟ କରିଛି, ମାତ୍ର ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର କାହିଁ କିଛି ପ୍ରତିକ୍ରିୟା ଦେଖାଯାଉନି।
ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଗ୍ରାମର କିଛି ବ୍ୟକ୍ତି ତାଙ୍କୁ ଉଦ୍ଧାର କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଥିବା ପୋଲିସ ପ୍ରକାଶ କରିଛନ୍ତି। ଆଲୋକ କବି ଶତପଥୀଙ୍କ ସହ ରୂପେଶ ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।